ନମସ୍କାର। This is Nilamani Raul, host on this channel Astrology Nilamani Raul. ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଶୁଭ ଭାବନା, ଶୁଭକାମନା। ଆଜି ମୋର ଜଣେ କ୍ଲାଏଣ୍ଟ ଆସିଛନ୍ତି ତାଙ୍କର ଜାତକ ଦେଖିବା ପାଇଁ ଏବଂ ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କର କ'ଣ ହେବ ଭବିଷ୍ୟତ। ଆସନ୍ତୁ, ଆପଣ ଏଇ କେସ୍ ଷ୍ଟଡ଼ି ମାଧ୍ୟମରେ ଜାଣିବେ ତାଙ୍କର ଜାତକ ଆନାଲିସିସ୍ ବା ଜାତକ ବିଶ୍ଳେଷଣ। ସେ 2008 ମସିହା ଅକ୍ଟୋବର ମାସ 18 ତାରିଖ ଦିନ ଜନ୍ମ ହୋଇଥିଲେ ଘସିପୁରା ମେଡ଼ିକାଲରେ। ତେଣୁ ଆମର ଯେଉଁ ଆପ୍ଲିକେସନ୍ ଅଛି ଆଷ୍ଟ୍ରୋସେଜ୍ ଏବଂ ଆଷ୍ଟ୍ରୋଟକ୍, ସେଇ ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ସମସ୍ତେ ଜାଣିପାରିବେ, ସମସ୍ତଙ୍କର ଲଗ୍ନ କୁଣ୍ଡଳୀ ପାଇପାରିବେ। ଏଇ ଲଗ୍ନ, ଏଇ ତାର ଜନ୍ମ ସମୟ, date of birth, birth time, birth place ଏବଂ ତା ନାଁ ଦେଇଦେଲା ପରେ ତାପରେ ତାର ଜନ୍ମକୁଣ୍ଡଳୀଟା ବାହାରି ଆସିଲା। ଏଇ ଜନ୍ମକୁଣ୍ଡଳୀ ଅନୁସାରେ ତାର ବାହାରିଲା, ତାର ହେଉଛି କର୍କଟ ଲଗ୍ନ ଏବଂ ବୃଷ ରାଶି, ରୋହିଣୀ ନକ୍ଷତ୍ର, 4/2 ଏବଂ କର୍କଟ ଲଗ୍ନ। ତାର ଏଥିରେ ଦେଖାଉଛି ଲଗ୍ନ କୁଣ୍ଡଳୀରେ, ଦେଖନ୍ତୁ ଆପଣମାନେ, ଏଥିରେ ଦେଖାଉଛି, ଦେଖନ୍ତୁ, ଏଇଟା ହେଲା 4/2। ଲଗ୍ନରେ ଅଛନ୍ତି କେତୁ, ଦ୍ୱିତୀୟରେ ଶନି, ତୃତୀୟରେ ବୁଧ, ଚତୁର୍ଥରେ ମଙ୍ଗଳ ଏବଂ ରବି। ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିପାରୁଥିବେ ରବି ଏବଂ ଚନ୍ଦ୍ର। ତାପରେ ଅଛି ଶୁକ୍ର, ପଞ୍ଚମରେ ଶୁକ୍ର, ଷଷ୍ଠରେ ଅଛି ବୃହସ୍ପତି, ସପ୍ତମ ଘରେ ଅଛି ରାହୁ ଏବଂ ଏକାଦଶରେ ଅଛି ତାର ଚନ୍ଦ୍ର। ଦେଖ, ଆପଣମାନେ ଦେଖିପାରୁଥିବେ, ଜାଣିଲେ 4/2 ହେଉଛି ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶି। ଆପଣମାନେ ଜାଣିଥିବେ ଗୋଚର ଏଇ ଯେଉଁ 1 ତାରିଖ ଦିନ ପରିବର୍ତ୍ତନ ହେଲା, ବୃହସ୍ପତି ରାଶି ପରିବର୍ତ୍ତନ କଲେ। ମେଷ ରାଶିରେ ଥିଲେ ଦେବଗୁରୁ ବୃହସ୍ପତି, ସିଏ ଆସିକି ବୃଷ ରାଶିରେ ବର୍ତ୍ତମାନ ଅଛନ୍ତି। ତାଙ୍କର ବୃଷ ରାଶି ଯେଉଁ ବ୍ୟକ୍ତିମାନଙ୍କର, ସବୁ ବୃଷ ରାଶି ବ୍ୟକ୍ତିମାନଙ୍କର ଏବେ ହେଉଛି ଲଗ୍ନ ବୃହସ୍ପତି ବା ଜନ୍ମ ବୃହସ୍ପତି। ଯେମିତି ଛୁଆଟିଏ ଜନ୍ମ ହେଲେ ପରିବାରରେ ବହୁତ ଖୁସି, ମିଠା ବଣ୍ଟା ଯାଇଥାଏ, ବହୁତ ଖୁସି ଆସିଥାଏ ତାଙ୍କ ପରିବାରରେ, ଠିକ୍ ସେମିତି ବୃଷ ରାଶିଙ୍କ ଜୀବନରେ ବର୍ତ୍ତମାନ ଖୁସି ହିଁ ଆସିବ। ଯେଉଁ ଦ୍ୱାଦଶରେ ଥିଲେ, ଦ୍ୱାଦଶ ଅପେକ୍ଷା ଲଗ୍ନ ବୃହସ୍ପତି ନିଶ୍ଚିତ ଶୁଭପ୍ରଦ ଏବଂ ଭଲ ଫଳ ଦେବ। ଯେହେତୁ ୟାର ହେଉଛି କର୍କଟ ଲଗ୍ନ ଏବଂ ତାର ଲଗ୍ନାଧିପତି ଯାଇଛନ୍ତି 11 ଘରକୁ। ମୁଁ ପୂର୍ବ ଏପିସୋଡ଼ ଗୁଡ଼ିକରେ କହିଥିଲି 11 ଘରଟି କ'ଣ? ଇଚ୍ଛା ପୂର୍ତ୍ତିର ଘର ବା ଆୟର ଘର ବା ଇନକମ୍ର ଘର। ତେଣୁକରି ସେ ନିଜେ ପଳେଇଛନ୍ତି କେଉଁଠିକି? ଇଚ୍ଛା ପୂର୍ତ୍ତି ଘରକୁ ବା ଆୟ ଘରକୁ। ଯେହେତୁ ନିଜେ ଯାଇଛନ୍ତି, ସେ ଜୀବନରେ ବହୁତ ଇନକମ୍ କରିବେ ଏବଂ ସେ ଜୀବନରେ ଯେଉଁ ଜିନିଷଟା ପ୍ରାପ୍ତ କରିବା ପାଇଁ ଚାହିଁବେ, ତାଙ୍କର ଇଚ୍ଛା ପୂର୍ତ୍ତି ହେବ ବା ସେ ପ୍ରାପ୍ତ କରିବେ। ତାପରେ ଲଗ୍ନରେ ଅଛନ୍ତି କେତୁ, ସପ୍ତମରେ ଅଛନ୍ତି ରାହୁ। ତେଣୁକରି କ'ଣ ହେବ? ସେ ବିଚକ୍ଷଣ ଆଉ ସେ ତାଙ୍କର ବହୁତ ନେଟୱାର୍କ କାମରେ ବହୁତ ମାନେ ସେ ବିଚକ୍ଷଣ ରହିବେ, ପ୍ରବୀଣ ରହିବେ ଏବଂ କମ୍ପ୍ୟୁଟର ହେଲା, ମୋବାଇଲ ହେଲା, ଇଣ୍ଟରନେଟ୍ ହେଲା, ସେ ସେଟାରେ ଛାଇଯିବେ। ଆଉ ତାଙ୍କ ଭିତରେ ପ୍ରଗାଢ଼ ଜ୍ଞାନ ରହିବ। କମ୍ପ୍ୟୁଟର, IT ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି, ପ୍ରଯୁକ୍ତି ବିଦ୍ୟା, ସେ ତାଙ୍କର ପ୍ରଗାଢ଼ ଜ୍ଞାନ ରହିବ। ଏବଂ ତାଙ୍କର ଦ୍ୱିତୀୟରେ ରହିଲେ ଶନି। ଦ୍ୱିତୀୟରେ ଶନି ରହିଲେ ଦ୍ୱିତୀୟ ଘରଟା କ'ଣ କହିଥିଲି ଆପଣମାନଙ୍କୁ? ଆପଣମାନଙ୍କୁ କହିଥିଲି ବାଣୀ, କୁଟୁମ୍ବ ଏବଂ ଧନର ଘର। ସେଇ ଘରେ କିଏ ରହିଲେ? ଶନି ରହିଲେ ବା ଶନି ମହାରାଜ ରହିଲେ। ତାପରେ ତୃତୀୟରେ ରହିଲେ ବୁଧ। ବୁଧ ଅଛନ୍ତି କେଉଁଠି? କନ୍ୟା ଘରେ, କନ୍ୟା ରାଶିରେ ଅଛନ୍ତି। କନ୍ୟା ରାଶିରେ ବୁଧ ରହିଲେ କେତେ କ'ଣ ହେବ? ତାଙ୍କର ଅସାଧାରଣ ଅଲୌକିକ ସ୍ମରଣ ଶକ୍ତି, ସେ ସବୁ ଜିନିଷକୁ ଥରକରେ ଶୁଣିକି ମନେ ରଖିଦେବେ। ତାଙ୍କ ପାଖରେ ବହୁତ ବିଚକ୍ଷଣ ମାନେ ପ୍ରତିଭା ରହିବ। ସେ ଭଲ ଗୀତ ଗାଇପାରିବେ, ଭଲ ଡିବେଟ୍ ଦେଇପାରିବେ ଏବଂ ବହୁତ ଜିନିଷ ମନେ ରଖିପାରିବେ। ଏଇ ଯେଉଁ ଇଏ ହେଉଛନ୍ତି ବିଘ୍ନେଶ୍ୱରୀ, ତାଙ୍କ ନାଁ ବିଘ୍ନେଶ୍ୱରୀଙ୍କର ଜାତକ। ବିଘ୍ନେଶ୍ୱରୀ ବହୁତ ମାନେ ପ୍ରତିଭାଶାଳୀ ମାନେ ବ୍ୟକ୍ତି ହେବେ ବା ମହିଳା ହେବେ। ତାପରେ ଚତୁର୍ଥ ଘରେ କ'ଣ ରହିଲା? ମଙ୍ଗଳ ଏବଂ ରବି। ମଙ୍ଗଳ ଏବଂ ରବି ରହିଲେ, ଦେଖନ୍ତୁ, ତୁଳା ରାଶିରେ ରହିଛି କିଏ? ତୁଳା ରାଶିରେ ରହିଛି ଯେଉଁ ରବି ଆଉ ମଙ୍ଗଳ। ରବି ତୁଳା ରାଶିରେ ରହିଲେ ନିଚା, ନିଚା କହିଥିଲି ନା?
କିନ୍ତୁ ନୀଚ ଭଙ୍ଗ ହେବ। ଗୋଟେ ଏପିସୋଡ଼ରେ କହିଥିଲି ନୀଚ ଭଙ୍ଗ ରାଜଯୋଗ। ତାଙ୍କର ରବିଙ୍କର ଏଠି ନୀଚ ଭଙ୍ଗ ରାଜଯୋଗ ହେଇଛି। ମଙ୍ଗଳ ସହିତ ମିଶିକି, ରବି ମଙ୍ଗଳ ମିଶିକି ରହିଲେ ପରାକ୍ରମ ରହିବ, ସେ ବହୁତ ସାହସୀ ରହିବେ, ମୁହାଁମୁହିଁ କହିବେ, ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବେ, ଭୟ ତାଙ୍କ ମନରେ ରହିବ ନାହିଁ। ତାପରେ ଏଠି ଆଉ ଗୋଟେ କଥା ଦେଖିଲେ, ବୁଧ ରହିଲେ ଉଚ୍ଚରେ ଜାଣିଲେ, ତାପରେ ରବି ମଙ୍ଗଳ ଚତୁର୍ଥରେ ରହିଲେ, ତାପରେ ପଞ୍ଚମରେ ରହିଲେ ଶୁକ୍ର। ତାଙ୍କର ଚତୁର୍ଥ ଘରର ଅଧିପତି ହେଉଛନ୍ତି ଶୁକ୍ରଦେବ, ସେ ପଞ୍ଚମ ଘରକୁ ଯାଇଛନ୍ତି ଏବଂ ପଞ୍ଚମ ଘରର ଅଧିପତି ମଙ୍ଗଳ, ସେ ଚତୁର୍ଥ ଯାଇଛନ୍ତି। ତାଙ୍କର କ୍ଷେତ୍ର ବିନିମୟ ହେଲା। ଆମେ ଯେଉଁ ପଢ଼ିଥିଲେ ତ୍ରିକୋଣ ଏବଂ କେନ୍ଦ୍ରସ୍ଥାନ, ତ୍ରିକୋଣ ବୋଲି କ'ଣ କହିଲେ? ଲଗ୍ନ, ପଞ୍ଚମ ଏବଂ ନବମ, ଏଇଟା ହେଉଛି ତ୍ରିକୋଣ। ଆଉ ହେଉଛି କେନ୍ଦ୍ର କହିଲେ 1, 4, 7, 10, ମାନେ ପ୍ରଥମ, ଚତୁର୍ଥ, ସପ୍ତମ ଏବଂ ଦଶମ। ତା ଭିତରେ ଯଦି ବିନିମୟ ଘଟିଥାଏ, ସେଇଟା ଗୋଟେ ରାଜଯୋଗ ହେଇଥାଏ, କ୍ଷେତ୍ର ବିନିମୟ ରାଜଯୋଗ। ତାଙ୍କ ଜୀବନରେ ସେଇଟା ହେଇଛି କ୍ଷେତ୍ର ବିନିମୟ ରାଜଯୋଗ। ସେ ଧରଣ ଅସାଧାରଣ ପ୍ରତିଭାର ଅଧିକାରିଣୀ, ସେ ଭଲ ଡିବେଟ୍ ଦେଇପାରିବେ, ଗୀତ ଗାଇପାରିବେ, ବହୁତ ଭଲ, ବହୁତ ନାଁ କରିବେ, ବହୁତ ଯଶକୀର୍ତ୍ତି ତାଙ୍କର ରହିବ। ତାପରେ ଷଷ୍ଠରେ ରହିଲେ ବୃହସ୍ପତି। ଦେଖନ୍ତୁ, ଷଷ୍ଠରେ ରହିଛି ବୃହସ୍ପତି। ଷଷ୍ଠରେ ବୃହସ୍ପତି ରହିଲେ କ'ଣ ହେବ? ଦେଖନ୍ତୁ, ତାଙ୍କର ନବମ ଘରର ଅଧିପତି ବା ଭାଗ୍ୟ ଘରର ଅଧିପତି ବୃହସ୍ପତି, ବୁଝିପାରିଲେ? ମୀନ ରାଶି ହେଉଛି ଭାଗ୍ୟ ଘରର ଅଧିପତି ମୀନ ରାଶି, ସେ ଷଷ୍ଠରେ ଅଛନ୍ତି। ଷଷ୍ଠ ଘରଟା ତାଙ୍କ ନିଜ ଘର ବି। ଯଦି ଜଣେ ଲୋକ ନିଜେ ନିଜ ଘରେ ଥାଏ, ସେ କ'ଣ କେବେ ଖରାପ କରିବ କି? କେବେ ବି ଖରାପ କରିବ ନାହିଁ। ଆଉ ତାପରେ ଷଷ୍ଠ ଘରେ ନିଜେ ବୃହସ୍ପତି ନିଜ ଘରେ ଯେହେତୁ ଅଛନ୍ତି, ତାଙ୍କର ଗୋଟେ ବିପରୀତ ରାଜଯୋଗ ସୃଷ୍ଟି ହେଇଛି। ବିପରୀତ ରାଜଯୋଗ ହେଲେ କ'ଣ? ମୁଁ ତ ଆପଣମାନଙ୍କୁ ପୂର୍ବ ଏପିସୋଡ଼ରେ କହିଥିଲି, ବିପରୀତ ରାଜଯୋଗ ହେଲେ ସେ କ'ଣ ହେବେ ନା ବିପରୀତ ପରିସ୍ଥିତିରେ, ମାନେ କଡ଼ି ଚୁନୌତିଆଁ, ଯେତେବେଳେ ସଂଘର୍ଷ ଆସିବ, ସେ ବହୁତ ସାହସୀ ହେବେ, ଫାଇଦା ଉଠେଇ ନେଇଯିବେ। ସେମାନେ ଡରିବେନି ଜମା। ପ୍ରତିକୂଳ ପରିସ୍ଥିତିକୁ, ସଂଘର୍ଷକୁ, ମାନେ ସଙ୍କଟକୁ, ଅସୁବିଧାକୁ ଜମା ଖାତିର କରିବେନି, ସେ ଆଗକୁ ଆଗକୁ ମାଡ଼ି ଚାଲିବେ। ତାଙ୍କ ଭିତରେ ସେଇ ପ୍ରତିଭା ରହିବ। ତାପରେ ଦେଖନ୍ତୁ, ରହିଲା ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି। ବୃଷ ରାଶିଟା ହେଉଛି କ'ଣ କହିଲେ ଷ୍ଟେବୁଲ୍ ରହୁଛି, ମାନେ ସେ ବହୁତ ଲକ୍ଷ୍ୟ ତାଙ୍କର ପକ୍କା, ସେ ଯେଉଁ ଜିନିଷକୁ ଲକ୍ଷ୍ୟ କରିବେ ସେଟାକୁ ପ୍ରାପ୍ତି କରିବେ। ଦେଖନ୍ତୁ, ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଥିଲି, ଭାଗ୍ୟ ଉଦୟ କେତେବେଳେ ହେବ? ତାଙ୍କର ନବମ ଘରଟା ମୀନ ରାଶି, ବୃହସ୍ପତି। ମୁଁ ଆପଣମାନଙ୍କୁ ପଢ଼େଇଥିଲି କେଉଁ କେଉଁ ଗ୍ରହ ଅନୁସାରେ ମାନେ କେଉଁ ଭଳିଆ ଭାଗ୍ୟ ଉଦୟ ହୁଏ। ଯେହେତୁ ବୃହସ୍ପତି ରହୁଛି, ବୃହସ୍ପତିଟା 16 ବର୍ଷ ବୟସରେ ତାଙ୍କର ଭାଗ୍ୟ ଉଦୟ ହେବ। ତାଙ୍କୁ ଯେତେବେଳେ ବୟସ 16 ବର୍ଷ ହେବ, ସେତେବେଳେ ତାଙ୍କର କ'ଣ ହେବ? ମାନେ ଭାଗ୍ୟ ଉଦୟ ହେବ। ବର୍ତ୍ତମାନ ତାଙ୍କୁ ଏଇ ଅକ୍ଟୋବର 18ରେ, ଯେଉଁ ଚଳିତ ବର୍ଷ ବା 2024 ଅକ୍ଟୋବର 18ରେ ତାଙ୍କର 16 ବର୍ଷ ପୂର୍ତ୍ତି ହେବ ବା ପୂରଣ ହେବ। ସେଇ ପୂରଣ ହେଲେ ତାଙ୍କର ଭାଗ୍ୟଟା ଖୋଲିଯିବ। ତୁମେମାନେ ଜାଣିଥିବ ମାଚୁରିଟି କଥା ବା କମ୍ପ୍ଲିଟନେସ୍ କଥା ଆପଣମାନେ ଜାଣିଥିବେ କେମିତି, ମାନେ କିଏ କେତେବେଳେ ଜଣେ ଜଣେ ବ୍ୟକ୍ତି 13 ବର୍ଷରେ ବିଶ୍ୱବିଖ୍ୟାତ ହେଇଥିଲା ବେଳେ କେହି 12 ବର୍ଷରେ, କେହି 13 ବର୍ଷରେ, କେହି 60 ବର୍ଷରେ। ତୁମେ କେମିତି ଗୋଟେ ଉଦାହରଣ ମାଧ୍ୟମରେ କହିବି, ଦେଖନ୍ତୁ, ମଲାଲା ୟୁସୁଫ ଯାଇକି ଆପଣମାନେ ଚିହ୍ନିଥିବେ, ସେ 13 ବର୍ଷରେ ନୋବେଲ ପ୍ରାଇଜ୍ ପାଇଥିଲେ। ଆଉ 60 ବର୍ଷରେ କୈଳାସ ସତ୍ୟାର୍ଥୀ, ସେ 60 ବର୍ଷରେ ନୋବେଲ ପ୍ରାଇଜ୍ ପାଇଥିଲେ। ବୁଝିପାରିଲେ? ଏମିତି ଜଣେ 13 ବର୍ଷରେ ବିଶ୍ୱର ସର୍ବଶ୍ରେଷ୍ଠ ପୁରସ୍କାର ପାଉଛି, ଆଉ ଜଣେ ମାନେ 60 ବର୍ଷରେ ପ୍ରାଇଜ୍ ପାଉଛି। ସମସ୍ତଙ୍କର ପ୍ରାଇଜ୍ ବା ପାଇବାର ଅଲଗା ଅଲଗା ବୟସ ହୋଇଥାଏ। କେହି ଖୁବ୍ ଶୀଘ୍ର ମାନେ ତାଙ୍କର ପାଣ୍ଡିତ୍ୟ ଦେଖେଇକି ମାନେ ପୁରସ୍କୃତ ହେଇଥିଲା ବେଳେ କାହାର ଡେରି ହୁଏ। ବୁଝିହେଲା? ଆମର ଏଠି ବୃହସ୍ପତି ଯୋଗୁଁ 16 ବର୍ଷରେ ତାଙ୍କର ଭାଗ୍ୟ ଉଦୟ ହେବ। ମୁଁ ଆପଣମାନଙ୍କୁ ବି କହିଥିଲି, ଯଦି ମଙ୍ଗଳ ମାନେ ନବମ ଘରଟି ମଙ୍ଗଳର ହେଇଥାଏ, ମାନେ ମେଷ କିମ୍ବା ବିଛା ହେଇଥାଏ, ତାହେଲେ 28 ବର୍ଷରେ ତାଙ୍କର କ'ଣ ହେବ? ଭାଗ୍ୟ ଉଦୟ ହେବ। ଯଦି କ'ଣ ହେଇଥାଏ, ରବି ହେଇଥାଏ, ରବି ହେଇଥିଲେ କେତେ ବର୍ଷରେ? 22 ବର୍ଷରେ। ଚନ୍ଦ୍ର ହେଇଥିଲେ 24 ବର୍ଷରେ, ଶୁକ୍ର ହେଇଥିଲେ 25 ବର୍ଷରେ। ଏମିତି ସବୁ ଆପଣମାନଙ୍କୁ ପଢ଼େଇଥିଲି କେଉଁ କେଉଁ ବର୍ଷରେ କେବେ ତାଙ୍କର ଭାଗ୍ୟ ଉଦୟ ହେବ। ଏଠି ସବୁ ମୁଁ ଲେଖିଦେଇଥିଲି, ଜାଣିଥିବେ। 16 ବର୍ଷ ବୟସରେ ବୃହସ୍ପତିଙ୍କର ଭାଗ୍ୟ ଉଦୟ, ରବି ହେଉଛନ୍ତି 22 ବର୍ଷରେ ଭାଗ୍ୟ ଉଦୟ, ଚନ୍ଦ୍ର ହେଉଛନ୍ତି 24 ବର୍ଷରେ ଭାଗ୍ୟ ଉଦୟ, ଶୁକ୍ର ହେଉଛନ୍ତି 25 ବର୍ଷରେ ଭାଗ୍ୟ ଉଦୟ, ମଙ୍ଗଳ ହେଉଛି 28 ବର୍ଷରେ ଭାଗ୍ୟ ଉଦୟ, ଶନି ହେଉଛି 36 ବର୍ଷରେ ଭାଗ୍ୟ ଉଦୟ। ତାପରେ ରାହୁ ହେଉଛି 42 ବର୍ଷ, କେତୁ ହେଉଛି 48 ବର୍ଷ। ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ସ୍ପଷ୍ଟ କରିଦିଆଯାଉଛି ଯେ ଦେଖିଥିବ, କେହି କେହି ଲୋକ ବହୁତ ସଂଘର୍ଷ, ବହୁତ ବର୍ଷ ପରେ ସେମାନେ ସଫଳତା ହାସଲ କରନ୍ତି। କେହି କେହି ତ 48 ବର୍ଷରେ ସଫଳତା ହାସଲ କରନ୍ତି, କେହି କେହି 42 ବର୍ଷରେ, କେହି କେହି 36, କିଏ 32। ସବୁର ଗୋଟେ ଗୋଟେ ଅଲଗା ଅଲଗା ବୟସ।
ସେମାନଙ୍କର ଭାଗ୍ୟ ଉଦୟ। କିନ୍ତୁ ଏଇ ବ୍ୟକ୍ତିଙ୍କର ଶୀଘ୍ର, ଖୁବ୍ ଶୀଘ୍ର ଭାଗ୍ୟ ଉଦୟ ହେବ। 16 ବର୍ଷ ବୟସ ପରେ ତାଙ୍କର ଭାଗ୍ୟଟି ଖୋଲିଯିବ, ତାଙ୍କର ଲଟେରୀ ଖୋଲିଯିବ। ସେ ଖୁବ୍ ଶୀଘ୍ର ପାଠ ସାଠ ଶିକ୍ଷା ଦୀକ୍ଷାରେ ମାଡ଼ି ଚାଲିବେ। ବୁଝିପାରିଲେ? ତାପରେ ଆମେ କ'ଣ କରିବା? ପ୍ରଶ୍ନ ସିଏ ପଚାରିଛନ୍ତି, ବର୍ତ୍ତମାନ ତାଙ୍କର ପ୍ରଶ୍ନ ଅଛି, ସିଏ ତାଙ୍କର ଏଇ ଯେଉଁ ପରୀକ୍ଷାଟି ଦେଇଛନ୍ତି, ମେଟ୍ରିକ ପରୀକ୍ଷା ଦେଇଛନ୍ତି ସେ, ବର୍ତ୍ତମାନ ତାଙ୍କର ରେଜଲ୍ଟ କ'ଣ ହେବ? ଆମେ ଯେତେବେଳେ ଜଣେ ବ୍ୟକ୍ତିର ଜାତକକୁ ଗଣନା କରିକି ତାର ଫଳାଫଳ ବା ଭବିଷ୍ୟ ନିରୂପଣ କରିଥାନ୍ତି, ସେତେବେଳେ ଆମେ ଦୁଇଟି ଜିନିଷକୁ ପ୍ରାଧାନ୍ୟ ଦେଇଥାନ୍ତି। ଗୋଟିଏ ହେଲା ଗୋଚର ଫଳ, ଆଉ ଗୋଟିଏ ହେଉଛି ତାର ବ୍ୟକ୍ତିଗତରେ କ'ଣ ଚାଲୁଛି ବା ପର୍ସନାଲ ମାନେ ଇଣ୍ଡିଭିଜୁଆଲ ହରସ୍କୋପରେ ସେ କ'ଣ ଚାଲୁଛି। ତାର ଦେଖାଯାଉଛି ଯେ ଯେହେତୁ ସେ ରୋହିଣୀ ନକ୍ଷତ୍ର, ତେଣୁକରି ଚନ୍ଦ୍ର ମହାଦଶାରେ ସେ ଜନ୍ମ ହେଇଥିଲେ। ଚନ୍ଦ୍ର ମହାଦଶାରେ ଜନ୍ମ ହେଇଥିଲେ। ବର୍ତ୍ତମାନ ତାଙ୍କର ମଙ୍ଗଳ ମହାଦଶାଟି ଚାଲୁଛି। ମଙ୍ଗଳରେ ଚନ୍ଦ୍ର ମହାଦଶା ଚାଲୁ, ମଙ୍ଗଳ ମହାଦଶା, ଚନ୍ଦ୍ର ଅନ୍ତର୍ଦଶା ଚାଲୁଛି। ଏଇଟା ସରିଯିବ, ତାଙ୍କ ଟେନ୍ୟୁରଟା ବା ତାଙ୍କ ଅବଧିଟା ସରିଯିବ। ୟା ପରେ ଏ ଯେଉଁ ଜୁଲାଇ 12 ତାରିଖରେ ତାଙ୍କର ରାହୁ ମହାଦଶାଟି ଷ୍ଟାର୍ଟ ହେବ। ସେ ତାଙ୍କରି ରାହୁ ମହାଦଶା ଷ୍ଟାର୍ଟ ହେବ। ଆଉ ତାଙ୍କର ରେଜଲ୍ଟ ଯେଉଁ ମାଟ୍ରିକରେ ସେ ତ ଭଲ କରିଛନ୍ତି, ସେ ମୋତେ ପଚାରୁଛନ୍ତି ତାଙ୍କର କେତେ ପରସେଣ୍ଟ ମାର୍କ ରହିବ ବୋଲି। ମୁଁ ତାଙ୍କୁ ପ୍ରେଡ଼ିକ୍ସନ୍ ଦେଇଛି 85% ଭିତରେ ତାଙ୍କର, 80ରୁ 85% ଭିତରେ ପରସେଣ୍ଟେଜ ମାର୍କ ରହିବ। ତାପରେ ସେ ସାଇନ୍ସ ପଢ଼ିବେ। କାରଣ କାହିଁକି ସେ ସାଇନ୍ସ ପଢ଼ିବେ? କାରଣ ରାହୁ ମହାଦଶାଟି ତାଙ୍କର ଚାଲିବ। ରାହୁ ବହୁତ ବିଚକ୍ଷଣ। ଆପଣମାନେ ଜାଣିଥିବେ ରାହୁ ଆଉ କେତୁ ଏପିସୋଡ଼ଟି ମୁଁ କହିଥିଲି। ଗୋଟେ ସ୍ୱରଭାନୁ ବୋଲି ଜଣେ ରାକ୍ଷସ ଥିଲା। ସେଇ ରାକ୍ଷସକୁ ସିଏ କ'ଣ କରିଥିଲା? ବେଶ ବଦଳେଇକି, ଏଇ ଯେଉଁ ଚନ୍ଦ୍ରଦେବଙ୍କର ବେଶ ବା ରୂପ ଧାରଣ କରିକି ବିଷ୍ଣୁ ମୋହିନୀ ବେଶରେ ଯେତେବେଳେ ଥିଲେ, ତାଙ୍କ ପାଖରୁ ଅମୃତ ପାନ କରିଦେଇଥିଲା। ଯେତେବେଳେ ଦେବ ରବି ମାନେ ସୂର୍ଯ୍ୟ ଦେବତା ଜାଣିଲେ, ସେ କହିଲେ, ଇଏ ହେଉଛି ଅସୁର, ଏକୁ କାହିଁକି ଦେଲ ହେଉଛି ଅମୃତ? ସେଇଠୁ ବିଷ୍ଣୁ ତାଙ୍କୁ ସୁଦର୍ଶନ ଚକ୍ରରେ କାଟିଦେଇ ତାଙ୍କ ବେକ ଏବଂ ତାଙ୍କ ଗଣ୍ଡି ମୁଣ୍ଡକୁ ଅଲଗା କରିଦେଲେ। ମୁଣ୍ଡଟି ହେଲେ ରାହୁ, ଗଣ୍ଡିଟି ହେଲେ କେତୁ। ମୁଣ୍ଡଟା ବହୁତ ଜ୍ଞାନର ଅଧିକାରୀ ହେଇଥାଏ। ତାଙ୍କ ଭିତରେ ବହୁତ ଜ୍ଞାନ ପିପାସା ରହିବ, ବହୁ ସବୁ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବେ, ବହୁତ ଡେପ୍ଥ ନଲେଜ ରହିବ। ମାନେ ସାଇନ୍ସ ଟେକ୍ନୋଲୋଜି ଜ୍ଞାନ କତିରୁ ଆରମ୍ଭ କରିକି ମାନେ ସେ ବହୁତ ମାନେ ବିଚକ୍ଷଣ ରହିବେ, ଧୃତ ରହିବେ। ବୁଝିପାରିଲେ? ଆଉ ହେଉଛି ଯେହେତୁ ଚାଲିବ, ସେ ବହୁତ ବିଚକ୍ଷଣ ରହିବେ। ତାପରେ ଏଇଟା ହେଲା କହିଲି, ବୁଧ ତ ତାଙ୍କର ଉଚ୍ଚରେ ରହିଥିବାରୁ ସେ ଉଚ୍ଚ ମାନେ ସ୍ମରଣ ଶକ୍ତି ତାଙ୍କର ବହୁତ ଭଲ ରହିବ। ଆଉ ଗୋଟେ କଥା କହିଥିଲି, ଦୃଷ୍ଟି କଥା କହିଥିଲି। ଆପଣମାନଙ୍କୁ ପଢ଼େଇଲା ବେଳେ ଦୃଷ୍ଟି କଥା କହିଥିଲି କାହାର ଦୃଷ୍ଟି କେମିତି। ଗୋଟେ ଗୋଟେ ଲୋକଙ୍କର ଦୃଷ୍ଟି ଦେଖିବ ବହୁତ ଭଲ ହେଇଥାଏ। ଯେମିତି ଗ୍ରହମାନଙ୍କର ବି ସେମିତି ଦୃଷ୍ଟି ଅଛି। ବୃହସ୍ପତିଙ୍କର ଦୃଷ୍ଟି କହିଥିଲି ପଞ୍ଚମ, ସପ୍ତମ, ନବମ। ଯେହେତୁ ତାଙ୍କର ବୃହସ୍ପତି ଷଷ୍ଠ ଘରେ ରହୁଛନ୍ତି, ତାଙ୍କର ପଞ୍ଚମ ଦୃଷ୍ଟି କେଉଁଠିକି ରହୁଛି? ଦଶମ ଘରକୁ ରହୁଛି। କାରଣ ଦେଖନ୍ତୁ, 1, 2, 3, 4, 5, ଦଶମ ଘରକୁ ରହୁଛି। ଯେହେତୁ ଦଶମ ଘରଟା କ'ଣ? କର୍ମର ଘର। ଯେହେତୁ କର୍ମ ଘରକୁ ବୃହସ୍ପତିଙ୍କର ଦୃଷ୍ଟି ରହିଛି, ଏଇ ଯେଉଁ ଆସିଛନ୍ତି ମୋ ପାଖକୁ ମୋର ଜଣେ କ୍ଲାଏଣ୍ଟ ଦେଖେଇବା ପାଇଁ, ତାଙ୍କର କର୍ମଟି ବହୁତ ଉଚ୍ଚ ମାନର ରହିବ, ଉତ୍କୃଷ୍ଟ ରହିବ। ସେ କର୍ମକୁ ପୁରା ଫୋକସ୍ କରିବେ, କର୍ମରେ କେବେ ବି ଖରାପ ହେବନି। ସେ କର୍ମଟାକୁ ବହୁତ ଜାବୁଡ଼ିକି ଧରିବେ, ବହୁତ ମାନେ ଭଲ ମାନେ ପ୍ରଭାବ ଦେଖେଇବ। ତାପରେ ବି ମଙ୍ଗଳ ଏବଂ ରବି ମଧ୍ୟ ଦୃଷ୍ଟି ଦେଇଛନ୍ତି ତାଙ୍କ ନିଜ ଘରକୁ ଯେତେବେଳେ। ତାପରେ ତାଙ୍କର ପଞ୍ଚମ ଅଧିପତି କିଏ? ପଞ୍ଚମ ଅଧିପତି ମଙ୍ଗଳ। ମଙ୍ଗଳ ନିଜେ ଦୃଷ୍ଟି ଦେଇଛନ୍ତି ତାଙ୍କ ନିଜ ଘରକୁ। ଯଦି ଗୋଟେ ଲୋକ ନିଜ ଘରକୁ ଦୃଷ୍ଟି ଦେଇଥାଏ ବା ଅନେଇଥାଏ, ପ୍ଲସ୍ ତାଙ୍କ ଗୁରୁଦେବ ବି ଅନେଇଛନ୍ତି, ସେଇ ବ୍ୟକ୍ତିର କର୍ମ କେବେ କ'ଣ ଖରାପ ହେବ? କେବେ ବି ନୁହଁ। ଜାଣିଲେ? ତାପରେ ରବି ବି ଦୃଷ୍ଟି ଦେଇଛି, ରବିଙ୍କର ନୀଚ ଭଙ୍ଗ ହେଇଛି। ତେଣୁକରି ତାଙ୍କର ସରକାରୀ ଚାକିରି ହେବ କିମ୍ବା ସରକାର ନିଜେ ହେବେ। ସେ ନିଜେ ସରକାର ହେବେ, ନହେଲେ ସରକାରୀ ଚାକିରି କରିବେ, କିମ୍ବା ସରକାରୀ କଳରୁ ବା ସରକାରଙ୍କ ପାଖରୁ ବହୁତ ପଇସା, ସମୃଦ୍ଧି, ସମ୍ମାନ, ପ୍ରଶଂସା, ପଦପଦବୀ ଧାରଣ କରିବେ। ତାପରେ ଜାଣିପାରିଲେ? ଏଇ ହେଉଛି ମାନେ ମୁଁ ଏମିତି ସବୁ ଏପିସୋଡ଼ରେ ଗୋଟେ ଗୋଟେ ନୂଆ ନୂଆ କ୍ଲାଏଣ୍ଟଙ୍କ ସହିତ ମୁଁ ଗୋଟେ ଗୋଟେ ଭିଡ଼ିଓ କରିବି ଆଉ ତାକୁ ଛାଡ଼ିବି। ଆପଣମାନେ ମାନେ ଯଦି ନିଶ୍ଚିତ ଭାବରେ ବର୍ତ୍ତମାନ ଯୁଗରେ ସମସ୍ତେ ଅଳ୍ପ ବହୁତ କିଛି ଜାଣିଛନ୍ତି। ଆପଣମାନେ NDTV ଖୋଲନ୍ତୁ, ABP news ଖୋଲନ୍ତୁ, କିମ୍ବା ଯେକୌଣସି ହିନ୍ଦୀ ଇଂଲିଶ ଚ୍ୟାନେଲ୍ ଖୋଲନ୍ତୁ, କିମ୍ବା ଓଡ଼ିଆର ବି ଦେଖନ୍ତୁ, ସବୁଥିରେ ମାନେ ମାଳ ମାଳ ଜ୍ୟୋତିଷ ସେମାନେ ତାଙ୍କର ମାନେ ଭବିଷ୍ୟ କଥନଟାକୁ ଛାଡ଼ୁଛନ୍ତି। ବୁଝିପାରିଲେ? ଠିକ୍ ସେମିତି ମାନେ ଆମେ ବି ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ସେମାନେ ଗୁଡ଼ାଏ ଗ୍ରନ୍ଥ ରଚନା କରିଥିଲେ। ସେ ଗ୍ରନ୍ଥକୁ ପଢ଼ିକି ଆମେମାନେ ଭବିଷ୍ୟତକୁ ମାନେ ଭବିଷ୍ୟତ କଥା କହିଥାନ୍ତି। ନମସ୍କାର। ଆପଣମାନେ ଯଦି ଚାହୁଁଥିବେ ମାନେ ନିଜର ଜାଣିବା ପାଇଁ ମାନେ କ'ଣ ହେବ ଆଉ ଏବଂ ପ୍ରତିକାର କ'ଣ କରାଯାଇପାରିବ, ତାହେଲେ ଆପଣ ଏଇ ମେସେଜ୍ ମାଧ୍ୟମରେ, ଆପଣଙ୍କର ଯେଉଁ ଭିଡ଼ିଓରେ ମୁଁ ଭିଡ଼ିଓ ଛାଡ଼ି ସାରିଲା ପରେ ମେସେଜ୍ ମାଧ୍ୟମରେ ଆପଣ ମେସେଜ୍ କରିପାରିବେ, ଭଲ ଲାଗିଲା କି ନାହିଁ ଜଣାଇପାରିବେ। ଆଉ ଗୋଟେ ମୁଁ ଆପଣମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ବି ଦେଉଛି, ମାନେ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ମୋ ପାଖରୁ ଆଶା କରୁଛନ୍ତି, ସେ ଭିଡ଼ିଓଟିକୁ ମାନେ କହିଲେ ମୁଁ ଚେଷ୍ଟା କରିବି, ଯଦି ମୋ ଦ୍ୱାରା ସମ୍ଭବ ହେବ ମୁଁ ଚେଷ୍ଟା କରିବି ସେହିପରି ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ଆଣିବା ପାଇଁ। ଆପଣମାନେ ଦେଖିବେ ଏବଂ ଖୁସି ହେବେ ଏବଂ ଉପଭୋଗ କରିବେ, ଉପକୃତ ହେବେ। ଜାଣିପାରିଲେ? ମୁଁ ନୀଳମଣି ରାଉଳ, ଆଷ୍ଟ୍ରୋଲୋଜି ନୀଳମଣି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ଏତିକି କହି ମୁଁ ମୋର କଥାଟିକୁ ରଖୁଛି। ନମସ୍କାର।